କାମାକ୍ଷାନଗର ସହରସ୍ଥିତ ଜେଏମ୍ପି ମଡେଲ ସ୍କୁଲଠାରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଦିନିକିଆ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। କରଞ୍ଜିଆରେ ଦେଖାଦେଇଛି ବର୍ଷର ପ୍ରଥମ କୁହୁଡ଼ି। ଆଜି ସକାଳୁ କରଞ୍ଜିଆ ଉପଖଣ୍ଡର ଶୁକ୍ରୁଳି ରରୁଆ ଅଞ୍ଚଳରେ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। 200 ମିଟର ପାଖାପାଖି ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା ରାସ୍ତାଘାଟ। ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଗାଡ଼ିକୁ ଧରିଲା ବିନିକା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଗାଡ଼ିଟିକୁ ଜବତ କରାଯାଇଛି। ଗାଡ଼ିକୁ ଛାଡ଼ି ଡ୍ରାଇଭର ଓ ସହଯୋଗୀ ଫେରାର ମାରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘରେ କେହି ନଥିବା ସୁଯୋଗ ପାଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ବୃନ୍ଦାବତୀ ନଗରରୁ ଲୁଟ୍ ହୋଇଛି। 3 ଭରି ସୁନା, ରୂପା ଅଳଙ୍କାର ସହ 60ରୁ 70 ହଜାର ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଶିଆଳ ଆକ୍ରମଣରେ ଦୁଇ ଶ୍ରମିକ ଗୁରୁତର। କାମ କରିବାକୁ ଯାଉଥିବା ବେଳେ ଝାମ୍ପି ପଡ଼ିଲା ଶିଆଳ। ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତ ତାଜିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଦୁଇ ଜଣ ହେଲେ ବାପୁନ ମୁଣ୍ଡା ଓ ରଘୁ ସିଂ। ସ୍କୁଲରେ ଶିକ୍ଷକ ମରୁଡ଼ି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକ ଅଭାବକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହା 15 ଦିନ ଅର୍ଥାତ୍ ମହାଳୟା ବା ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଏହି 15 ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ, ପିଣ୍ଡଦାନ କରାଯାଇଥାଏ। ଏଥିଲାଗି ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ନୂଆପଡ଼ାରୁ ଚାରିଥର ବିଧାୟକ ଥିବା ରାଜେନ୍ଦ୍ରଙ୍କ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ସେ କିଛିଦିନ ତଳେ ହୃଦଘାତର ଶିକାର ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ବ୍ରହ୍ମପୁର ଟାଟା ବେଞ୍ଚ ଛକରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସମସ୍ତ ଦୋକାନର ବୋର୍ଡ ସବୁ ହଟାଯାଉଛି। ଏହା ହେଉଛି ସହରର ଏକ ମୁଖ୍ୟ ରାସ୍ତା। ଅନଲାଇନ୍ ଠକକୁ ଗିରଫ କଲା କମିଶନରେଟ୍ ପୋଲିସ। କଟକ ଜଗତପୁର ବହୁଗ୍ରାମ ଅଞ୍ଚଳର ସୁଭାଷ ଚନ୍ଦ୍ର ଜେନାଙ୍କଠାରୁ ଅନଲାଇନ୍ରେ 13,72,070 ଟଙ୍କା ଠକେଇ କରିଥିବା ଜଣେ ଯୁବକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଗଣେଶ ଭସାଣ ଶୋଭାଯାତ୍ରାରେ ଡିଜେର ତାଳେ ତାଳେ ନାଚି ନାଚି ଜଣେ ଯୁବକ ଦେଖାଉଥିଲେ ଭାଇଗିରି। ହାତରେ ପିସ୍ତଲ ଧରି ନାଚି ନାଚି ସେ ଯାଉଥିଲେ। ଏହା ଦେଖି ଲୋକେ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କମିଲା ମହାନଦୀର ଜଳସ୍ତର। ଗତକାଲି 6,25,975 କ୍ୟୁସେକ୍ରେ ପିକ୍ରେ ପହଞ୍ଚିବା ପରେ ଗତକାଲି ରାତିରୁ ଧୀରେ ଧୀରେ କମୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀରେ 5,50,629 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋର ଧରିଲା ବିଦ୍ୟୁତ ବିଭାଗରେ ଠିକା ପ୍ରଥା ଉଚ୍ଛେଦ ଦାବି। ବିଦ୍ୟୁତ ବିଭାଗରେ ଠିକା ପ୍ରଥା ଉଚ୍ଛେଦ କରିବା ସହ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ପାୱାର ସପ୍ଲାଇ ୟୁନିୟନ ଯାଜପୁର ଶାଖା ପକ୍ଷରୁ ଦାବି କରାଯାଇଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ କଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜମାଳପୁର ବାଇପାସ୍ ନିକଟରେ ହୋଇଛି ଆକ୍ରମଣ। ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରି ଯୁବକଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି ଦୁଇ ଦନ୍ତା। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ ବିଭାଗ କରୁଛି ସତର୍କ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁରେ ଉତ୍ପାତ ମଚାଉଛନ୍ତି ଦନ୍ତା। ଦନ୍ତା ହାତୀ ଦୁଇଟି କଟକ ବନଖଣ୍ଡ ଟମକା ଅଞ୍ଚଳରୁ ଆସିଥିବା ବନ ବିଭାଗ ଅନୁମାନ କରୁଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ଥାନା 10 ମାଇଲ ଲେବୁଡ଼ି ଛକ ରାସ୍ତାରେ ପୋଲିସ ଏସ୍ଆଇଙ୍କୁ ଗାଡ଼ି ଧକ୍କା। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଧକ୍କା ଦେଇଥିବାର ଜଣାପଡ଼ିଛି। ଗୁରୁତର ଆହତ ହୋଇଛନ୍ତି ଏସ୍ଆଇ ଅମିତ ଧଳ। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡିଆଁ ମାରିଲା ଚୋର। ପୁରୀ ସହରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ପୁରୀ ଅଠରନଳା ଦେଇ ଜଣେ ବ୍ୟକ୍ତି ଯାଉଥିବା ବେଳେ ଜଣେ ଚୋର ଉକ୍ତ ବ୍ୟକ୍ତିଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲା। ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ଚାଷୀଙ୍କ ରାସ୍ତାରୋକ। ସାର ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଅଭାବ ସହ କଳାବଜାରୀ ଦେଖିବାକୁ ମିଳିଛି। ୟୁରିଆ ବସ୍ତା 700ରୁ 800 ଟଙ୍କାରେ ବିକ୍ରି ଚାଲିଛି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ। କଳାହାଣ୍ଡିରେ ୟୁରିଆ ଦାବିରେ ତାତିଲେ ଚାଷୀ। ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ। ୟୁରିଆ ଯୋଗାଣ ଦାବିରେ ଗୋଲମୁଣ୍ଡା ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖରେ ଗୋଲାମୁଣ୍ଡା କେଗାଁ ମୁଖ୍ୟ ରାସ୍ତାରେ ଏହି ଅଞ୍ଚଳରେ ଚାଷୀମାନେ ଧାରଣାରେ ବସିଛନ୍ତି। କୋରାପୁଟ ଜିଲ୍ଲାରେ ମଧ୍ୟ ସାରର ଅଭାବ।
ଆସିଛି 900 ବସ୍ତା ସାର, କିନ୍ତୁ ଅପେକ୍ଷା କରିଛନ୍ତି 3000 ଚାଷୀ। ନାକେଦମ ଲ୍ୟାମ୍ପସ୍ ଅଧିକାରୀ। ଏହା ଦେଖିବାକୁ ମିଳିଛି ନାରାୟଣପାଟଣା ଲ୍ୟାମ୍ପସ୍ ଆଗରେ। ଗତକାଲି ଲ୍ୟାମ୍ପସକୁ ଆସିଥିଲା 900 ବସ୍ତା ୟୁରିଆ। ଏହାକୁ ନେଇ ସେଠାରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବାପାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପୁଅକୁ ମିଳିଲା ଆଜୀବନ କାରାଦଣ୍ଡ। ଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ଜିଲ୍ଲା ଦୌରା ଜଜ୍। 18 ପୃଷ୍ଠାର ଦସ୍ତାବିଜ ଅନୁଶୀଳନ କରିବା ପରେ 17 ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରି ଅଭିଯୁକ୍ତ ଗୁରୁଚରଣ ବେହେରାଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ଭୁବନେଶ୍ୱରରେ ଫିଜିଓଥେରାପି ଦିବସ ପାଳିତ। ଓଡ଼ିଶା ଷ୍ଟେଟ୍ ଫିଜିଓଥେରାପି କନଫରେନ୍ସ କମିଟି ପକ୍ଷରୁ ସପ୍ତମ ବାଟାଲିୟନ ପରିସରରେ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହେବା ସହ କର୍ମଶାଳା ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଥିମ୍ ହେଉଛି ବୟସ ଅନୁସାରେ କେମିତି ସୁସ୍ଥ ରହିବେ। ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। 5 ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିଦ୍ରା ଓ ପୁଅ ରତୀନ୍ଦ୍ର ମିର୍ଦ୍ଧା। ଦେବେନ୍ଦ୍ର ନାରାୟଣପୁର ଗାଁର ଏ ଦୁଇ ଜଣ ବ୍ୟକ୍ତି ଏବେ ନିଖୋଜ ଅଛନ୍ତି। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ମା ପୁଅ ଆଉ ଫେରି ନାହାନ୍ତି। ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସରେ ଅଣଛାତ୍ରମୁକ୍ତ ହେବ। ଆଜି ବାଣୀବିହାର କ୍ୟାମ୍ପସକୁ ଅଣଛାତ୍ରଙ୍କୁ ବାହାର କରାଯାଉଛି। ବାଣୀବିହାରରେ ବହୁ ଅଣଛାତ୍ର ରହୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଆଜି ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଗଞ୍ଜାମ ଫୁଲଟାରେ ଦୁଇ ଡିଜେ ଲଢ଼େଇ ଘଟଣା। ଡିଜେ ଗାଡ଼ି ମାଲିକଙ୍କ ଘରେ ରେଡ୍ କରିଛି ପୋଲିସ ପ୍ରଶାସନ। ଉଭୟ ମାଲିକଙ୍କ ଘରେ ରେଡ୍ କରି ଡିଜେରେ ବ୍ୟବହୃତ ହୋଇଥିବା ସମସ୍ତ ସାଉଣ୍ଡ ଓ ଲାଇଟ୍ ସାମଗ୍ରୀ, ଜେନେରେଟର ଓ ଗାଡ଼ିକୁ ଜବତ କରାଯାଇଛି। ଏହା ସହିତ ଘରକୁ ସିଲ୍ କରିଛି ପ୍ରଶାସନ। ଆସୁଛି ଦୁର୍ଗାପୂଜା। କଟକ ଦୁର୍ଗାପୂଜାର ପ୍ରମୁଖ ଆକର୍ଷଣ ଚାନ୍ଦି ମେଢ଼। ସହରରେ ଏବେ ପାଖାପାଖି 30ଟି ଚାନ୍ଦି ମେଢ଼ ହେଉଛି। ପୂଜା ପୂର୍ବରୁ କିଭଳି ଭାବେ ରୂପାକୁ ଚକଚକ କରିବେ, ଏନେଇ ପ୍ରତି ପୂଜା ମଣ୍ଡପରେ ମାସେ ଆଗରୁ ତାରକସି କାରିଗରମାନେ ଆସି ଚାନ୍ଦି ପଲିସ କାମରେ ଲାଗି ପଡ଼ିଛନ୍ତି। କେନାଲ ପାଲଟିଛି ଗ୍ରାମବାସୀଙ୍କ ଦୁର୍ଦ୍ଦଶାର କାରଣ। କେନାଲ ନିର୍ମାଣ କରିଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ଦୀର୍ଘ 4 ବର୍ଷ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଗ୍ରାମବାସୀ। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ସମୂହ ଭସାଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ଜଟଣୀ ସହର। ଚଳିତ ବର୍ଷ ପାଖାପାଖି ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଭସାଣ ଉତ୍ସବରେ ସାମିଲ ହୋଇଥିଲେ।
Khimji Jewellers presents Nandighosh Express.